ଭାଇ, ଟିକେ ପରିଚୟ ଦେବେ।
ରମାକାନ୍ତ ମାଳି, ସୂଚନା ଅଧିକାରୀ କର୍ମୀ।
ଆଜ୍ଞା, କ'ଣ ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆସିଥିଲେ?
ମୁଁ ଆସିଥିଲି ଆମର କେନ୍ଦ୍ରାପଡ଼ା ଜିଲ୍ଲାରେ ମାସାଇ ଆଉ ଗର୍ଦ୍ଦପୁର ଆଉ ମହାକାଳପଡ଼ାରେ ଯେଉଁ ଛତୁଆ ସେଣ୍ଟର ନିଯୁକ୍ତି ଦିଆହେଇଛି, ମାଗିଥିଲି, RTI ମାଗିଥିଲି 17/10/2025ରେ RTI ମାଗିଥିଲି। ମାସାଇ ବ୍ଲକ ଆଉ ମହାକାଳପଡ଼ା ଗର୍ଦ୍ଦପୁରର କାଗଜ କିଛି ନାହିଁ। ସେ CCTV ଆମର ଯେଉଁ ମାସାଇ ବ୍ଲକର ମାଗିଥିଲି, ଛତୁଆ କେତେ କେମିତି ତିଆରି ହେଉଛି ତାର ମିଳୁନି, ଛତୁଆ ନିଯୁକ୍ତି ଦିଆହେଇଛି ତାର କାଗଜ ମିଳୁନି, ଆଉ କେମିତି କେଉଁ ଜାଗାରେ ନିଯୁକ୍ତି ଦିଆହେଇଛି, ଛତୁଆ ସେଣ୍ଟର କରାହେଇଛି ତାର କାଗଜ ମିଳୁନି। ଏମିତି ଘୋଟାଲା ଏମିତି ହେଇଛି ମାସାଇ ବ୍ଲକ ଆଉ କେନ୍ଦ୍ରାପଡ଼ା ଜିଲ୍ଲାରେ ପୁରା ଘୋଟାଲା ଚାଲିଛି ଛତୁଆର।
ଆପଣ କ'ଣ ଭାବୁଛନ୍ତି, କେତେ ଟଙ୍କା ଘୋଟାଲା ହେଇଛି ବୋଲି?
କୋଟି କୋଟି ଟଙ୍କାର ଘୋଟାଲା। ଛୋଟ ପିଲାଙ୍କର ଛତୁଆ ଯଦି ପିଲା ଖାଇପାରିବେନି, ଗାଈ ଗୋରୁ ଖାଇପାରିବେନି, ଏ ଛତୁଆ ତିଆରି ହେଉଛି କ'ଣ ପାଇଁ? ଜିଲ୍ଲାପାଳ କରୁଛନ୍ତି କ'ଣ? ଜିଲ୍ଲାପାଳ କହୁଛନ୍ତି ଆମ ତହସିଲଦାରକୁ ଦାୟିତ୍ୱ ଦେଇଦେଇଛନ୍ତି। ତହସିଲଦାର ତ ନିଦ୍ରାରେ, କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଉଛନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲାରେ କେତେ ଛତୁଆ ପ୍ଲାଣ୍ଟ ଅଛି ବୋଲି ଆପଣ ଭାବୁଛନ୍ତି?
ପ୍ଲାଣ୍ଟ ଅଛି ନିଆହେଇଛି ଆମର ଦିଆହେଇଛି ଇଏ ହେଲା ଗର୍ଦ୍ଦପୁର ହେଉଛି 2ଟା ସେଣ୍ଟର, ମାର୍ସାଇ ଗୋଟାଏ ସେଣ୍ଟର, ମହାକାଳ ଏଇ ଯେଉଁ ଗର୍ଦ୍ଦପୁରର ଗୋଟାଏ ସେଣ୍ଟର, କେନ୍ଦ୍ରାପଡ଼ାରେ 2ଟା ସେଣ୍ଟର।
ମହାକାଳପଡ଼ାରେ?
ମହାକାଳପଡ଼ାରେ 2ଟା ସେଣ୍ଟର ଅଛି।
ରାଜନଗର, ପଟ୍ଟାମୁଣ୍ଡାଇ, ଆଳି?
2ଟା ସେଣ୍ଟର ଅଛି। କେନ୍ଦ୍ରାପଡ଼ାରେ 2ଟା, ଆମର କେନ୍ଦ୍ରାପଡ଼ା ବ୍ଲକରେ 2ଟା ସେଣ୍ଟର ଅଛି।
ଆପଣ କହୁଛନ୍ତି ସବୁ ଜାଗା ସେଣ୍ଟରରେ ଦୁର୍ନୀତି ହେଉଛି?
ପୁରା ଦୁର୍ନୀତି, ଏମିତି ଦୁର୍ନୀତି ହେଇଛି, କୋଟି କୋଟି ଟଙ୍କା ଉପରେ ଦୁର୍ନୀତି ହେଉଛି ପିଲାଙ୍କର। ଯଦି ପିଲାଙ୍କର ଆଜିକାଲି ପିଲା ଯେଉଁ ଛୋଟ ପିଲାଙ୍କର ଭଗବାନ ସାଙ୍ଗରେ ସମାନ ଅଛନ୍ତି, ଆଉ ମା ମାନେ ଯେଉଁ ଗର୍ଭବତୀ ମା ମାନେ ସେ ଛତୁଆ ଖାଇଲେ ଯେଉଁ ଅସୁବିଧା ହେବ, ଛୋଟ ପିଲା ତା ଛତୁଆ ଖାଇଲା ପରେ ଯେଉଁ ମା ମାନେ ଅସୁସ୍ଥ ହେବେ, ଛୋଟ ପିଲା ଖାଇଲେ ଅସୁବିଧା। ପିଲା ନ ଖାଇକିରି ଗାଈ ଗୋରୁ ଖାଉଛନ୍ତି କି କୁକୁରଙ୍କୁ ଦିଆଯାଉଛି। ତାପରେ ଯେଉଁ ଜିଲ୍ଲାପାଳ ଆମର କହୁଛନ୍ତି ଦିଆହେଉଛି କଲେକ୍ଟର ତହସିଲଦାରକୁ କହୁଛନ୍ତି ଦେଖିବା ପାଇଁ, ତହସିଲଦାର ଦେଖିବାର ନାହିଁ କି ଆମର ଯେଉଁ ବ୍ଲକରେ ଦିଆହେଇଛି ଛତୁଆ ସେଣ୍ଟର ନିଯୁକ୍ତି ଦିଆହେଇଛି, ସେ ମହାକାଳପଡ଼ା ହେଉ କି ମାସାଇ ହେଉ କି କେନ୍ଦ୍ରାପଡ଼ାରେ ଛତୁଆ ଦେଖୁନାହାନ୍ତି।
ତହସିଲଦାରଙ୍କୁ କହୁଛନ୍ତି ଜିଲ୍ଲାପାଳ ଦେଖିବା?
ମିଛରେ ପ୍ରହସ ଚାଲିଛି ଆମର କେନ୍ଦ୍ରାପଡ଼ା ପ୍ରହସ ଚାଲିଛି, ଆର ବଡ଼ ଘୋଟାଲା ଚାଲିଛି କେନ୍ଦ୍ରାପଡ଼ା ଜିଲ୍ଲାରେ।
ଚାଲିଛି, ଆପଣ କ'ଣ ରାଜ୍ୟ ସରକାର ଦାବି ରଖିବେ?
ରାଜ୍ୟ ସରକାର ଆମ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀକି ଆମେ କହୁଛୁ ଆଉ ଜିଲ୍ଲାପାଳଙ୍କୁ କହୁଛୁ, ଏ ଯେଉଁ ଦୁର୍ନୀତି ଛତୁଆର କରାଯାଉଛି, ତାପରେ କେବେ ଛୋଟ ପିଲା ଯେଉଁ ଆମର ଭଗବାନ ସାଙ୍ଗରେ ସମାନ, କେମିତି ଆଙ୍କୁ ଛୋଟ ପିଲାଙ୍କୁ କେମିତି ଏ ଛତୁଆ କରା କ'ଣ ପାଇଁ ତିଆରି ହେଉଛି କୋଟି କୋଟି ଟଙ୍କା ଦୁର୍ନୀତି?
ଆପଣ କହୁଛନ୍ତି ପୁରା ଖରାପ ଛତୁଆ ତିଆରି ହେଉଛି?
ଖରାପ ଛତୁଆ, ତା ଦେହରେ ଚେନି ନାହିଁ ନିମ୍ନମାନର, ତା ଦେହରେ ପୋକ ବାହାରୁଛି ବା ପିଲା ଖାଇଲା ବେଳକୁ
ମାନ ପୁରା ନିମ୍ନମାନର ଅଛି। ପୋକ ବାହାରୁଛି।